ଯେଉଁଟାକି ଆମ ନର୍ସିଂ ପ୍ରଫେସନରେ ଅଛି, ସେଇଟାକୁ ଆମେ ଜାଣିବାକୁ ପଡ଼ିବ। So first ethical and legal ଆସ୍ପେକ୍ଟସରେ କ'ଣ ଆସୁଛି? ଫାଷ୍ଟ ଆସୁଛି ଆମର ଟର୍ଟ ଆସୁଛି। ସୋ ଟର୍ଟ କ'ଣ? ଟର୍ଟ ହେଉଛି ଗୋଟେ wrongful act. Wrongful act means not doing a act properly, ଯେଉଁଟାକି ରଙ୍ଗଲି କରିବୁ, ଭୁଲ ଭାବରେ କରିବ ଏଗେନଷ୍ଟ ଏ ପର୍ସନ୍, ଗୋଟେ ପର୍ସନ୍ର କିଛି ରଙ୍ଗ ଆକ୍ଟ କରିବ ଆଉ ତା ପ୍ରପର୍ଟିକୁ ଡ୍ୟାମେଜ୍ କରିବ, ଯେଉଁଟାକି ରଙ୍ଗଫୁଲ୍ ଆକ୍ଟ ମାନେ ପର୍ସନରେ ମନେକର ଆମ ହସ୍ପିଟାଲ ସେଟିଂରେ ଆମେ ନେବା, ହସ୍ପିଟାଲ ସେଟିଂରେ ଯଦି ଆମେ ପେସେଣ୍ଟର କିଛି ରଙ୍ଗ କରିବା, ସେଟାକୁ ଆମର କ'ଣ କୁହାଯିବ? ଟର୍ଟରେ ଯିବ। ଆଉ ଟର୍ଟଟା ମେ ବି କ୍ଲାସିଫାଏଡ଼ ହେଇଛି କେତେ ଟାଇପ୍ର? ଗୋଟେ ହେଉଛି ଇଣ୍ଟେନ୍ସନାଲି ଟର୍ଟ, ଆଉ ଗୋଟେ ହେଉଛି ଅନଇଣ୍ଟେନ୍ସନାଲ ଟର୍ଟ। ଯେଉଁଟା ଜାଣିଶୁଣି ଯେଉଁ ରଙ୍ଗଫୁଲ୍ ଆକ୍ଟଟା କରିବା, ସେଇଟା ହେଉଛି ଇଣ୍ଟେନ୍ସନାଲ ଟର୍ଟ, ଆଉ ଯେଉଁଟା ଅଜାଣତରେ ହେଇଯିବ ସେଇଟା ହେଉଛି unintentional tort. So first classified category ବିଷୟରେ ପଢ଼ିବା, ଯେଉଁଟାକି intentional tort. So intentional tort ମାନେ a purposeful act that violates another rights. ଏଇଟା କ'ଣ ଇଣ୍ଟେନ୍ସନାଲି ଭୁଲ କରିବ, ତ ଏଇଟା କ'ଣ ପର୍ପଜଫୁଲ୍ ଆକ୍ଟ ମାନେ ଜାଣିଶୁଣି ଆକ୍ଟ କରିବୁ, ଭାଓଲେଟ୍ ଏନଦର ପର୍ସନ୍ ରାଇଟ୍ସ, ଯେଉଁଟାକି ଭାଓଲେଟ୍ କରିବ, ହାନି ପହଞ୍ଚେଇବ ଗୋଟେ ପର୍ସନର ରାଇଟ୍ରେ। ତ ଇଣ୍ଟେନ୍ସନାଲ ଟର୍ଟରେ କ'ଣ କ'ଣ ଆସୁଛି? ଆସଲ୍ଟ ଆସୁଛି। ଆସଲ୍ଟରେ କ'ଣ ହେଉଛି ଦେଖନ୍ତୁ ଏଠି, it is an act of unlawful threat ଦେବା କି ଆଟେମ୍ପ୍ଟ କରିବା to do bodily injury to another. ମାନେ ଏଇଟା କ'ଣ ଦେଖନ୍ତୁ, ଏଇଟା ଗୋଟେ ମାନେ ଇମେଜ୍ ଦେଇଛି ମୁଁ, ଯେଉଁଥିରେ କ'ଣ କରୁଛି, ନର୍ସଟା ଥ୍ରେଟ୍ ଦେଉଛି to give injection without consent. ମାନେ କ'ଣ ହେଉଛି, ପେସେଣ୍ଟକୁ ୱିଦାଉଟ୍ ତାର କନସେଣ୍ଟରେ ତାକୁ ଧମକେଇବା, ମାନେ ତାକୁ ମାନେ ଆସଲ୍ଟ କରିବା ୱିଦାଉଟ୍ ହର୍ କନସେଣ୍ଟ, ତା ବିନା କନସେଣ୍ଟରେ ତାକୁ କିଛି ହାର୍ମ କରିବା, ଯେଉଁଟାକି ଆସଲ୍ଟ ତାକୁ କୁହାଯିବ। ଆସଲ୍ଟ ଯେଉଁଟା ଆମେ ଦେଖିଲେ ଏଠି ଅନଲଫୁଲ୍ ଥ୍ରେଟ୍ ଦେବା, ଜଣକୁ ଥ୍ରେଟ୍ ଦେବା କି ଆଟେମ୍ପ୍ଟ କରିବା, ଥ୍ରେଟ୍ ପରେ ତାକୁ ଆଟେମ୍ପ୍ଟ କରିବା ସେ ବଡିଲି ଇଞ୍ଜୁରି କରିବ ବୋଲି ହେଲା, ତ ଏଇଟା କ'ଣ ଆସଲ୍ଟରେ ଯିବ। ଦେନ୍ ସେକେଣ୍ଡ ଆସୁଛି କ'ଣ? Battery. Battery means it is an unlawful or intentional touching କରିବା ବା ପର୍ସନ୍ ୱିଦାଉଟ୍ କନସେଣ୍ଟ। ମାନେ ଗୋଟେ ପେସେଣ୍ଟ ଦେଖନ୍ତୁ ଏଠି ଶୋଇଛି, ତ ପେସେଣ୍ଟର କିଛି ବି ଏନି ପ୍ରୋସିଜିଓର କରିବା ପୂର୍ବରୁ, ବ୍ଲଡ଼ ଡ୍ର କରିବା ପୂର୍ବରୁ, ବଡିଲି ଟଚ୍ କରିବା ପୂର୍ବରୁ ତାର ପରମିସନ୍ ନେବା ଦରକାର। କିନ୍ତୁ ଆମ ହସ୍ପିଟାଲରେ ପରମିସନ୍ ନ ନେଇକି ତାର ବ୍ଲଡ଼ ଡ୍ର କରିଦେଉଛନ୍ତି, ତ ସେମିତି କରିବା କଥା ନୁହେଁ। ଫାଷ୍ଟ ପେସେଣ୍ଟକୁ ଇନଫର୍ମ କରିବେ ଯେ ସାର୍ ଓ ମ୍ୟାଡ଼ାମ୍, ମୁଁ ଆପଣଙ୍କର ବ୍ଲଡ଼ ଡ୍ର କରିବାକୁ ଚାହୁଁଛି, ମୁଁ ଆପଣଙ୍କର ଏଇ ଜାଗାରେ ଗୋଟେ ନିଡିଲକୁ ଇନସର୍ଟ କରିକି ବ୍ଲଡ଼ ଟାଣିବାକୁ ଚାହୁଁଛି। ତାର ଫାଷ୍ଟ କନସେଣ୍ଟ ନେବେ, ଦେନ୍ ତାକୁ ଟଚ୍ କରିବେ। ସେଇଟା ହେଉଛି ଯଦି ବିନା କନସେଣ୍ଟ ନେଇକି ତାକୁ ଟଚ୍ କରାହେବ, ତାକୁ କୁହାଯିବ ବ୍ୟାଟେରୀ। ଦେନ୍ ଥାର୍ଡ଼ରେ କ'ଣ ଆସୁଛି? ଇନଭାସନ୍ ଅଫ୍ ପ୍ରାଇଭେସି। ଇନଭାସନ୍ ମାନେ ଜଣଙ୍କ ପ୍ରାଇଭେସି ଜଣକୁ ନ ଦେବା, ଜଣଙ୍କ ପ୍ରାଇଭେସିରେ ଇନଭାସନ୍ କରିବା, ମାନେ ଦୁଇ ଜଣ ପର୍ସନ୍ ଏଠି ଅଛନ୍ତି ଆଉ ତାଙ୍କ ଭିତରେ ଯାଇକି ଇଣ୍ଟରଫିୟର କରିବା, ମାନେ ପ୍ରାଇଭେସିରେ ଇନଭେସନ୍ ମାନେ ପଶିବା ଜଣଙ୍କ ପ୍ରାଇଭେସିରେ। It is an unwanted intrusion କରିବା, ଦେଖନ୍ତୁ ଇଣ୍ଟ୍ରୁଜନ୍ କରିବା ଯେଉଁଟାକି ଇନଭେଣ୍ଟ କରିବା into a person's private affairs. ମାନେ ଏଇଠି ମନେକର ଦୁଇଟା ଡକ୍ଟର ଆଉ ନର୍ସ ଏଠି ଡିସ୍କସନ୍ କରୁଛନ୍ତି ପେସେଣ୍ଟ ବିଷୟରେ, ଦୁଇ ଜଣ ବିଷୟରେ ଡିସ୍କସନ୍ କରୁଛନ୍ତି ପ୍ରୋସିଜରଟା କେମିତି ହେବ। ତ ସେଇଥିରେ କ'ଣ ହେବ, ଗୋଟେ ଅନୱାଣ୍ଟେଡ଼ ପର୍ସନଟେ କ'ଣ କରିବ, ମାନେ ସେ କ'ଣ କରିବ, ଏଇ ତାଙ୍କ ଭିତରେ ଇଣ୍ଟରଫିୟର କରିବ। ସେଇଟା ହେଉଛି କ'ଣ ଆମର ଇନଭାସନ୍ ଅଫ୍ ପ୍ରାଇଭେସି। ମାନେ ଏଇ ଦୁଇ ଜଣଙ୍କ ପ୍ରାଇଭେସିକୁ ଇଏ କ'ଣ ଥାର୍ଡ଼ ପର୍ସନ୍ କ'ଣ କରିବ, ଇନଭାସନ୍ କରିବ। ଆଉ ସଦାବେଳେ ହସ୍ପିଟାଲ ସେଟିଂରେ ପେସେଣ୍ଟକୁ ଯେକୌଣସି ପ୍ରୋସିଜର କରିବା ପୂର୍ବରୁ ତାକୁ ପ୍ରାଇଭେସି ଦେବା ଦରକାର। ଯେମିତି ୟୁରିନାରୀ କ୍ୟାଥେଟରାଇଜେସନ୍ ଦେଲା ଆସିକି ଆମର କ'ଣ କରାଯାଏ, ପେସେଣ୍ଟର ଆଗରେ ଗ୍ରୀନ୍ ସ୍କ୍ରିନ୍ ଦିଆଯାଏ, ତାପରେ ଫିମେଲ୍ ପେସେଣ୍ଟର କ୍ୟାଥେଟରାଇଜେସନ୍ କରାଯାଏ କି ୟୁରିନେସନ୍ କରାଯାଏ। ତ ତାକୁ ପ୍ରାଇଭେସି ଦେବା ନିହାତି ଦରକାର।
ଦେନ୍ ଥାର୍ଡ଼ରେ କ'ଣ ଆସିଲା? Defamation of character. Defamation of character means it is communication of false statement that results in damage to the reputation of a person. ଏଇଟା କ'ଣ ଗୋଟେ କମ୍ୟୁନିକେଟ୍ କରିବା। କ'ଣ କମ୍ୟୁନିକେଟ୍ କରିବା? False statement that results in damage of the reputation of a person. ଯେମିତି ଗୋଟେ ଏ ପର୍ସନ୍ ମାନେ ବହୁତ ଭଲ ଲୋକ, ଆଉ ଏ ବି ପର୍ସନ୍ କ'ଣ କରୁଛି? ଏ ଭଲ ଲୋକ ବିଷୟରେ ସି କୁ ଡି କୁ ମାନେ ଖରାପ ଇନଫର୍ମେସନ୍ ଦେଉଛି ଯେ ଏ ହେଉଛି ଭଲ ଲୋକ ନୁହେଁ, ତା ସାଙ୍ଗରେ ସେ ବହୁତ ଖରାପ କାମ କରୁଛି, ସେ ବହୁତ ଇଲିଗାଲ କାମ କରୁଛି। ତ ଏଇଟାକୁ କ'ଣ କରାଯିବ? ମାନେ ଏ ବି କ'ଣ କରୁଛି? କମ୍ୟୁନିକେଟ୍ କରୁଛି କାହାକୁ? ଡି, ସି, ଡି ଏମାନଙ୍କୁ କ'ଣ କମ୍ୟୁନିକେଟ୍ କରୁଛି ଯେ ଫଲ୍ସ ଷ୍ଟେଟମେଣ୍ଟ ଦେଇକି କ'ଣ କରୁଛି? ଡ୍ୟାମେଜ୍ କରୁଛି। କାହାର ରେପୁଟେସନକୁ? ଏର ରେପୁଟେସନକୁ ସେ ଡ୍ୟାମେଜ୍ କରୁଛି। ତ ସେଇଟା କ'ଣ କୁହାଯିବ ତାକୁ? ଡିଫାମେସନ୍ ଅଫ୍ କ୍ୟାରେକ୍ଟର। ଯେଉଁଟାକି ଡିଫାମେସନ୍ ଅଫ୍ କ୍ୟାରେକ୍ଟର ହେଉଛି ଟୁ ଟାଇପ୍ସ। ଫାର୍ଷ୍ଟ ହେଉଛି ଲାଇବେଲ୍ ଆଉ ଟୁ ହେଉଛି slander. Libel means this type of defamation can take place in form of print, writing or picture. Libel means ଦେଖନ୍ତୁ, ଏଲ୍ ଲାଇବେଲ୍, ଏଲ୍ ମନେ ରଖନ୍ତୁ, ଲେଖିକି ଜଣକୁ ବଦନାମ କରିବା। ଲେଖିକି କେମିତି ଲେଖିକି? ଆଇଦର ରାଇଟିଂ ଲେଖିକି କି ପ୍ରିଣ୍ଟେଡ୍ରେ ଲେଖା ହେଇଥିବ କି ପିକ୍ଚର ମିଡ଼ିଆରେ ତାଙ୍କୁ ବଦନାମ କରାହେଉଥିବ, ସେଇଟାକୁ କ'ଣ କୁହାଯାଏ? ଆମର ଲାଇବେଲ୍। ଆଉ ସ୍ଲେଣ୍ଡର ମାନେ ଓରାଲି, ମାନେ ଦେଖନ୍ତୁ, ଏଇ ଜଣକୁ ଓରାଲି ଜଣଙ୍କ ବିଷୟରେ ଖରାପ କହୁଛି। ଏଠି ଦେଖନ୍ତୁ, ରାଇଟିଂରେ ଜଣଙ୍କ ବିଷୟରେ ସେ ଇଲିଗାଲି ମାନେ ଇଲିଗାଲ ଜିନିଷକୁ ଲେଖିକି ପବ୍ଲିଶ କରୁଛି। ଏଇଟା ସରିଲା। ଥାର୍ଡ଼ ହେଉଛି ଫ୍ରଡ଼୍। ଫ୍ରଡ଼୍ କ'ଣ? It is a deliberate deception intended to secure unfair and unlawful gain. ମାନେ ଫ୍ରଡ଼୍ କରିବା। ଫ୍ରଡ଼୍ କରିବା ମାନେ କ'ଣ ହେଉଛି? ମାନେ ହସ୍ପିଟାଲ ସେଟିଂରେ ଯେତେ ସବୁ ଦଲାଲ ଦେଖିଥିବେ, ଜାଣିଥିବେ, ସେମାନେ କ'ଣ କରନ୍ତି? ପେସେଣ୍ଟକୁ ଆସିଲେ ତା ସାଙ୍ଗରେ ଫ୍ରଡ଼୍ କରନ୍ତି। ମାନେ ଗୋଟେ ପ୍ରୋସିଜିଅର ମନେକର ଇକୋ କରିଦେବେ କି ECG କରିଦେବେ କି ଏକ୍ସରେ କରିଦେବେ କହିକି ତାଙ୍କ ସାଙ୍ଗରେ ଫ୍ରଡ଼୍ କରନ୍ତି। ତ ସେଇଟା ବି ଗୋଟେ ଆମର ଏଥିକାଲ ଲିଗାଲ କନସିଡରେସନ୍ ଯିବ, ତାକୁ ଫ୍ରଡ଼୍ କୁହାଯିବ। Then intrusion. Intrusion means it is an act of invasion into another person's private affairs ରେ intrusion କରିବା। ମାନେ ଇନଭାସନ୍ ମାନେ ପଶିବା, ପ୍ରାଇଭେଟ୍ ଆଫେୟାର୍ସରେ ପଶିବା, ତାକୁ କୁହାଯାଏ intrusion. Then public disclosure. Public disclosure means it is an act of revealing some information about a person's private life. Public disclose କରିବା ମାନେ ମନେକର ଗୋଟେ ପେସେଣ୍ଟ ଏଠି ଅଛି ଆଉ ସିଏ ତାର ପର୍ସନାଲ ଜିନିଷ ମାନେ ଗୋଟେ ନର୍ସକୁ କହୁଛି। ତ ଏଇଠି କ'ଣ କରିବ ନର୍ସ? କ'ଣ କରିବ? ଏଇ ଯେଉଁ ଇନଫର୍ମେସନଟା ପେସେଣ୍ଟ ଦେଲା, ତାକୁ କ'ଣ କରିବ? କନଫିଡେନ୍ସିଆଲ ରଖିବା କଥା, ତାକୁ ପବ୍ଲିକ ଡିସକ୍ଲୋଜର କରିବା କଥା ନୁହେଁ, ଯେହେତୁ ଇଏ ତାକୁ କନଫିଡେନ୍ସ ସହିତ କହିଛି। ତ ଯଦି ସେଇ ନର୍ସ କ'ଣ କରୁଛି, ସେଇ ଇନଫର୍ମେସନକୁ ପବ୍ଲିକାଲି ଡିସକ୍ଲୋଜ କରିଦେଉଛି, ତାକୁ କୁହାଯିବ public disclose of the information. Then ଆଉ ଗୋଟେ ଅଛି malice. Malice means it is an act of publishing despite a false information about someone, knowing that it is false. Knowing that it is false ମାନେ କ'ଣ କରାହେଉଛି? ଏଇଟା ମାନେ ହେଉଛି a wish to hurt other people. ମାନେ ଏଇଠି କ'ଣ କରୁଛି? ମେଲିସ୍ରେ କ'ଣ କରୁଛି? ମାନେ ଜଣକୁ ଜାଣି ଶୁଣି ହର୍ଟ କରିବା। ମାନେ ଅଜାଣତରେ ଜଣକୁ ହର୍ଟ କଲେ ଚଳିବ, ବଟ୍ ମାନେ ଗୋଟେ ପେସେଣ୍ଟ, ମାନେ ଆମର ଏମର୍ଜେନ୍ସି କି ମେଡ଼ିସିନ ୱାର୍ଡ଼ରେ ଗୋଟେ ପେସେଣ୍ଟ ଅଛି, ସେ କ'ଣ କରୁଛି? ମାନେ ତାର ମେଣ୍ଟାଲ ପ୍ରୋବ୍ଲେମ୍ ଯୋଗୁଁ କି କିଛି ଇଲେକ୍ଟ୍ରୋଲାଇଟ୍ ଡିସବାଲାନ୍ସ ଯୋଗୁଁ ସେ ଇରିଟେଟ୍ ହେଉଛି। ତ ସେଇଟା କ'ଣ କରୁଛି? ସେଇ ଜାଗାରେ ଯେଉଁ ମନେକର ଯେଉଁ ନର୍ସ ଥିବ, ସେ କ'ଣ କରୁଛି? ମାନେ ପେସେଣ୍ଟର ଡିଜିଜ୍ କଣ୍ଡିସନ୍ ନ ଜାଣି ସେ ଭାବୁଛି ଯେ ଇଏ ଜାଣିଶୁଣି ତା ନର୍ସକୁ ହଇରାଣ କରିବା ପାଇଁ ମାନେ ଏମିତି ଆକ୍ଟ କରୁଛି। ତ ସେ ଭାବିକି ନର୍ସ କ'ଣ କରେ? ଜାଣିଶୁଣି ପେସେଣ୍ଟକୁ ମାନେ ହର୍ଟ କରେ। ମାନେ ମେଲିସ୍ ମାନେ କ'ଣ ହେଉଛି? A wish to hurt other peoples, knowingly hurt, ମାନେ ନୋଇଙ୍ଗଲି ହର୍ଟ କରିବା। ଜାଣୁଛି ଯେ ସେ ନର୍ସଟା ଜାଣୁଛି ଯେ ପେସେଣ୍ଟଟା ମାନେ ଏଇ କାରଣ ଯୋଗୁଁ ଇରିଟେଟ୍ ହେଉଛି, ଯାହା ଜାଣିକି ବି ନର୍ସଟା ତାକୁ କ'ଣ କରୁଛି? ହର୍ଟ କରୁଛି ଜାଣିଶୁଣି। ତ ଏଇଟା ହେଉଛି malice. Then appropriation. Appropriation means It refers to the use of person's name or image for unauthorized commercial use without his or her knowledge. ମାନେ ଜଣ ପର୍ସନର without her or his consent ତାର ଇମେଜ କି ତାର ନେମ୍କୁ ମାନେ ୟୁଜ୍ କରିବା। ଯେମିତି ଆମର ହସ୍ପିଟାଲ ସେଟିଂରେ ସମସ୍ତେ ରେଫରେନ୍ସ ଦିଅନ୍ତି, ମୁଁ ଆଙ୍କର ଚିହ୍ନା, ମୁଁ ଆଙ୍କର ଚିହ୍ନା। ଯଦି ସେମିତି ଅନଅଥରାଇଜଲି ଜଣଙ୍କ ନାଁକୁ ମାନେ କମର୍ସିଆଲି ୟୁଜ୍ କରାଯିବ, ବିଜନେସ୍ ପର୍ପଜ୍ ହଉ କି ରେଫରେନ୍ସ ପର୍ପଜ୍ରେ ହଉ, ସେଇଟାକୁ କୁହାଯିବ ଏପ୍ରୋପ୍ରିଏସନ୍। ଦେନ୍ ଆମର କ'ଣ ଆସିଲା? ଅନଇଣ୍ଟେନସନାଲ୍ ଟଟ୍। ଆମର ସବୁ ପ୍ରିଭିୟସଲି ଯାହା ପଢ଼ିଲେ ସବୁ ହେଉଛି ଇଣ୍ଟେନସନାଲ୍ ଟଟ୍। ଏଇଟା ହେଉଛି ସେକେଣ୍ଡରେ ଆସିଲା କ'ଣ? ଅନଇଣ୍ଟେନସନାଲ୍ ଟଟ୍। ଅନଇଣ୍ଟେନସନାଲ୍ ଟଟ୍ ମାନେ ଅନନୋଇଙ୍ଗଲି। ଅନନୋଇଙ୍ଗଲି। ଫାର୍ଷ୍ଟରେ କ'ଣ ଆସିବ? ନେଗ୍ଲିଜେନ୍ସ। ସେକେଣ୍ଡରେ କ'ଣ ଆସିବ? ମାଲ ପ୍ରାକ୍ଟିସ୍। ତ ଏଇ ଦୁଇଟାଙ୍କ ଶୁଣିବାକୁ ଡିଫରେନ୍ସ ଲାଗେ, ଆଉ ମାନେ ଏଇଥିରେ ଆମ ନର୍ସିଂ ଅଫିସର କନଫ୍ୟୁଜ୍ ହୁଅନ୍ତି ମାନେ ଏକ୍ଜାମରେ ଯେ ଏଇଟା ମାନେ ନେଗ୍ଲିଜେନ୍ସ କେଉଁଟା, ମାଲ ପ୍ରାକ୍ଟିସ୍ କେଉଁଟା। ତ ନେଗ୍ଲିଜେନ୍ସ କ'ଣ ହେଉଛି? It is an act or conduct that falls below the standard of care. ମାନେ ଗୋଟେ ଆକ୍ସନ୍ ଯେଉଁଟା କଣ୍ଡକ୍ଟ କରିବ ଗୋଟେ ନର୍ସ କି ଯିଏ ଡକ୍ଟର ହଉ କି ଯିଏ ହଉ, ଯେଉଁଟାକି below the standard of care. ମନେକର ଷ୍ଟାଣ୍ଡାର୍ଡ଼ ଅଫ୍ କେୟାରଟା ହେଉଛି, ତା ଲେଭେଲ୍ ହେଉଛି ଫାର୍ଷ୍ଟ ଲେଭେଲ୍। ଯଦି ସେ ଫାର୍ଷ୍ଟ ଲେଭେଲକୁ ଫୁଲଫିଲ୍ ନ କରିକି ମନେକର ଲାଷ୍ଟ ଲେଭେଲ୍ କେୟାର ଜଣେ ଦେଉଛି, ସେ ଷ୍ଟାଣ୍ଡାର୍ଡ଼କୁ ସିଏ ଫୁଲଫିଲ୍ କରିପାରୁନି, ତ ତାକୁ କ'ଣ କୁହାଯିବ? ନେଗ୍ଲିଜେନ୍ସ କୁହାଯିବ। Then the standard is established by law for the protection of other against an unreasonably great risk of harm. ମାନେ ଏଇଟା ଶୁଣନ୍ତୁ, ନେଗ୍ଲିଜେନ୍ସ ମାନେ କ'ଣ ହେଉଛି? ମନେକର ଜଣଙ୍କର ମାନେ ଗୋଟେ ପେସେଣ୍ଟର ବେଡ଼ସୋର ହେଇଛି, ତ ଏଇ ଏ ପର୍ସନ୍ କ'ଣ କରୁଛି, ଯିଏ ହସ୍ପିଟାଲରେ ଅଛି ସେ କ'ଣ କରୁଛି, ତାର ଯେଉଁ ଯେହେତୁ ବେଡ଼ସୋର ହେଇଛି, ସେ ତାକୁ ଷ୍ଟାଣ୍ଡାର୍ଡ଼ ଅଫ୍ କେୟାର ମାନେ ଷ୍ଟାଣ୍ଡାର୍ଡ଼ ଅଫ୍ କେୟାର ମାନେ କ'ଣ, ତାକୁ 2 ଆୱାରଲି ପୋଜିସନିଂ କରିବ। ଦେନ୍ ସେ ଏରିଆକୁ କ'ଣ କରିବ? ମଏଷ୍ଟ ରଖିବ, ପ୍ରପର୍ ଯେମିତି ଭେଣ୍ଟିଲେସନ୍ ହେଉଥିବ ସେମିତି ରଖିବ, ଭେଣ୍ଟିଲେସନ୍ ହେଉଥିବ ସେମିତି କରିବ। ଦେନ୍ ପ୍ରପର୍ ନ୍ୟୁଟ୍ରିସନ୍ ସେ ପେସେଣ୍ଟକୁ ଦେବ। ଦେନ୍ ଏଇଟା ହେଉଛି କ'ଣ? ଷ୍ଟାଣ୍ଡାର୍ଡ଼ ଅଫ୍ କେୟାର ସେ ବେଡ଼ସୋର ପେସେଣ୍ଟର। ଯଦି ଏଇ କେୟାରଟାକୁ ସେ ନର୍ସ ଫୁଲଫିଲ୍ କରିପାରୁନାହିଁ, below the standard of care, below standard of care, ଏଇ କେୟାର ଦେବା ଦ୍ୱାରା ସେ ପେସେଣ୍ଟର କ'ଣ ହେବ? ମାନେ ଇଞ୍ଜୁରି ଯେଉଁ ବେଡ଼ସୋର ଆହୁରି ବଢ଼ିଯିବ, ଆଉ ତା ଦ୍ୱାରା ମେ ବି ସେ ପେସେଣ୍ଟ ଯଦି ତାର ହାର୍ମ ହେବ କି ଡେଥ୍ ହେଇଯିବ, ସେଇ କେସ୍ରେ ତାକୁ କୁହାଯିବ ନେଗ୍ଲିଜେନ୍ସ। ଏଇଥିରେ ଦେଖନ୍ତୁ, ପେସେଣ୍ଟର ହାର୍ମ ହେବ ଆଉ ଡେଥ୍ ହେଇଯିବ। ସେ କ୍ୱେଶ୍ଚିନ୍ରେ ପଚାରିଥିବ ସେ ପେସେଣ୍ଟର ହାର୍ମ ହେଉଥିବ ଅର୍ ଡେଥ୍ ହେଇଯାଉଥିବ, ତ ସେଇ କେସ୍ରେ ଆପଣ କ'ଣ ଲେଖିବେ? ନେଗ୍ଲିଜେନ୍ସ। ବଟ୍ ମାଲ ପ୍ରାକ୍ଟିସ୍ରେ ସେ ପେସେଣ୍ଟର ଡେଥ୍ ହେଉନଥିବ, ବୁଝିଲେ କି ନାହିଁ? କ୍ୱେଶ୍ଚିନ୍ରେ ଥିବ ଡେଥ୍ ହେଉନଥିବ। ଶୁଣନ୍ତୁ, ଏଇଟା କ'ଣ କହୁଛି? It is professional negligence or carelessness committed by a professional person. The professional does not meet the standard while performing care. They may be held liable for negligence. ମାନେ ଏଇଟା ହେଉଛି one type of negligence, but ଏଥିରେ କ'ଣ ସେ ନର୍ସଟା ମାଲ ପ୍ରାକ୍ଟିସ୍ କରୁଥିବ, ଠିକ୍ ସେ ପ୍ରାକ୍ଟିସ୍ କରୁନଥିବ, ଠିକ୍ ସେ ପ୍ରାକ୍ଟିସ୍ କରୁନଥିବ। ମାନେ ମାଲ ପ୍ରାକ୍ଟିସ୍ ମାନେ ଯେଉଁ କେୟାରଟା ଦେବା କଥା ସେଇ କେୟାରଟା ସିଏ ମାନେ ଠିକ୍ ସେ ଦେଉନଥିବ, ମାନେ କେୟାରଲେସନେସଲି ସେ କେୟାରଲେସଲି କାମ କରୁଥିବ। ବଟ୍ ଏଇଥିରେ କ'ଣ ହେଉଥିବ? ମାନେ ନେଗ୍ଲିଜେନ୍ସ ଏଇଥିରେ କ'ଣ ହେଉଥିବ? ପେସେଣ୍ଟ ବିଷୟରେ ସେ କେୟାର ବିଷୟରେ ସେ ନର୍ସ କିଛି ବି ଜାଣିନଥିବ। ନ ଜାଣିବା ଦ୍ୱାରା କ'ଣ ହେବ? ସିଏ below the standard of care ଦେବ, ଯାହାଦ୍ୱାରା ପେସେଣ୍ଟର ହାର୍ମ ହେବ, ଡେଥ୍ ହେଇଯିବ। ବଟ୍ ଏଇଥିରେ କ'ଣ ହେବ? ମାଲ ପ୍ରାକ୍ଟିସ୍ରେ ସେ ସବୁ କିଛି ଜାଣିଥିବ, ବଟ୍ ସେ କେୟାରଲେସନେସଲି କାମ କରୁଥିବ, ତ ଏଇଥିରେ ପେସେଣ୍ଟର ଡେଥ୍ ହୁଏନି। ମେନଲି ସେ ଏତେ ବି below standard of care ଦିଏନି, ଯାହାଦ୍ୱାରା ପେସେଣ୍ଟର ଡେଥ୍ ହୁଏନି। ବଟ୍ ଏଇଥିରେ ଯେହେତୁ ସେ କିଛି ଜାଣିନଥାଏ, ତ ସେଇଥିରେ କ'ଣ ହୁଏ? ପେସେଣ୍ଟର ଡେଥ୍ ହେଇଯାଏ। ଯେମିତି ନେଗ୍ଲିଜେନ୍ସରେ କ'ଣ ହୁଏ?
ଆମର ଯେଉଁ ମାନେ ଏକ୍ଜାମରେ ପଡ଼େ, ଗୋଟେ ଓଟିରେ କ'ଣ ହେଉଛି, ଅପରେସନ୍ ହେଉଛି, ତ ସେଇଥିରେ କେତେଟା ଆମର ଗଜ୍ ପିସ୍ ୟୁଜ୍ ହେଉଛି, ସେଇଟା ଆମର ଯାହା ସବୁ ମାନେ ୟୁଜ୍ ହେଉଛି ପେସେଣ୍ଟର ଅପରେସନ୍ ଯେତେ ଇନଷ୍ଟ୍ରୁମେଣ୍ଟ ସବୁ ୟୁଜ୍ ହେଉଛି, ସେଇଟା କ'ଣ କରେ, ମାନେ ଅପରେସନ୍ ସରିଲା ପରେ ତାକୁ କାଉଣ୍ଟ କରାଯାଏ। ଯଦି କିଛି ଇନଷ୍ଟ୍ରୁମେଣ୍ଟ ଆ ଭିତରେ ରହିଯାଏ ତାକୁ କୁହାଯାଏ, ଆଉ ସେୟା ଦ୍ୱାରା କ'ଣ ହୁଏ, ପେସେଣ୍ଟର ସେପ୍ସିସ୍ ହେଇଯାଏ, ହାର୍ମ ହେଇଯାଏ ଆଉ ମେ ବି ଡେଥ୍ ହେଇଯାଏ, ସେଇଟା କ'ଣ କୁହାଯାଏ? ନେଗ୍ଲିଜେନ୍ସ କୁହାଯାଏ। ଆଉ ମାଲ ପ୍ରାକ୍ଟିସରେ କ'ଣ ହେଉଥିବ? ମନେକର ଜଣଙ୍କର କ୍ୟାଥେଟରାଇଜେସନ୍ ଦେବାର ଅଛି, ତାକୁ ଆମେ ଫିମେଲକୁ ଦେଲା, ସିଏ କେଉଁଥିରେ ଦିଅ, ମାନେ କେଉଁ ପୋଜିସନ୍ ଦେଉ? ଡର୍ସାଲ ରିକମ୍ବେଣ୍ଟ ପୋଜିସନ୍ରେ ଦିଆଯାଏ। ବଟ୍ ତାକୁ ଡର୍ସାଲ ରିକମ୍ବେଣ୍ଟ ପୋଜିସନ୍ ନ ଦେଇକି ତାକୁ ସୁପାଇନ୍ ପୋଜିସନ୍ ଦେଇଦେବା, ସେଇଟା କ'ଣ କେୟାରଲେସନେସଲି ଆମେ ଗୋଟେ ଆକ୍ଟ ପରଫର୍ମ କରିବା, ତ ସେଇଥିରେ ଆମେ କ'ଣ ମାଲ ପ୍ରାକ୍ଟିସରେ ଯିବ। ଦେନ୍ ଥାର୍ଡ଼ରେ କ'ଣ ଆସୁଛି? କ୍ରାଇମ୍। କ୍ରାଇମ୍ କ'ଣ ସମସ୍ତେ ଜାଣିଥିବେ। କ୍ରାଇମ୍ କ'ଣ? Act of committed for violation of law where the consequences of conviction by a court in punishment, especially where the punishment is a serious one such as imprisonment. ହେଲା, ଏଥିରେ କ୍ରାଇମ୍ରେ କ'ଣ କହୁଛି, ମାନେ ଏଇଟା ହେଉଛି conviction by a court of law ଦ୍ୱାରା ଏଇଟା କନଭିକ୍ସନ୍ ଯେଉଁଟାକି ଦ୍ୱାରା ପନିଶମେଣ୍ଟ ମିଳେ। ହେଲା, ମାନେ କ୍ରାଇମ୍ କ'ଣ କହୁଛି? କ୍ରାଇମ୍ରେ ଆମର ଆକ୍ଚୁଆଲି ଲଟା କେତେ ମାନେ ଅଛି? ଗୋଟେ ହେଉଛି ସିଭିଲ୍ ଲ ଅଛି ଆଉ ଗୋଟେ କ୍ରିମିନାଲ ଲ ଅଛି। ତ ଆମେ ପ୍ରିଭିୟସ୍ ଯାହା ପଢ଼ିଲେ ସିଭିଲ୍ ଲରେ ଯାଉଛି। ସିଭିଲ୍ ଲରେ ଆମେ କ'ଣ କ'ଣ ଆସିବ? ଜଣଙ୍କର ପ୍ରପର୍ଟି ଲସ୍ ହେଇଗଲା, ସେଟା ସିଭିଲ୍ ଲରେ ଆସିବ। ମନି ଲସ୍ ହେଇଗଲା, ହାଉସିଂ ଲସ୍ ହେଇଗଲା, ଦେନ୍ ଡିଭୋର୍ସ, କଷ୍ଟୋଡ଼ିଆଲ, ଏସବୁ କ'ଣ ଆମର ସବୁ ସିଭିଲ୍ ଲ। ଆଉ କ୍ରିମିନାଲ ଲରେ ଯେତେ ସବୁ କ୍ରାଇମ୍ ସବୁ ହେଉଛି, ତ କ୍ରାଇମ୍ କ'ଣ କ'ଣ ହେଉଛି? କ୍ରାଇମ୍ର ଏଇଟା କେତେ ଭାଗ ହେଲା? It is classified as felony. Felony କ'ଣ? It is a crime of serious in nature. ଏଇଟା ସିରିୟସ୍ ଦେଖିବାକୁ serious, which involves a potential punishment of one year or longer in prison. ମାନେ ଜେଲରେ ତାକୁ ୱାନ୍ ଇୟର୍ ରଖାଯିବ। ଏ ଫେଲୋନି ମାନେ ଗୋଟେ କ୍ରାଇମ୍ ଯେଉଁଟା ସିରିୟସ୍ ନେଚରରେ, ତାକୁ ମାନେ ଏକ୍ଜାମରେ ପଡ଼ିବ, a serious crime in nature which involves a potential punishment of one year, ସେଟା କ'ଣ ହେବ? ଫେଲୋନି ହେବ। ହେଲା, ଯେଉଁଟାକି ୱାନ୍ ଇୟର୍ ଥିବ ଇମ୍ପ୍ରିଜନମେଣ୍ଟ, ୱାନ୍ ଇୟର୍ ଥିବ, ସେଟା ଫେଲୋନି ହେବ। ଦେନ୍ ସେକେଣ୍ଡ ହେଉଛି misdemeanor. It is a less, ଏଇଟା ଦେଖନ୍ତୁ, ମିସଡେମିନର କ'ଣ? ମିସଡେମିନର ମାନେ ଲେସ୍ କ୍ରିମିନାଲ ଆକ୍ଟ, ମାନେ ଲେସ୍ କ୍ରିମିନାଲ ଆକ୍ଟ ଯେଉଁଟାକି କ୍ରିମିନାଲ ଲେସ୍ ଥିବ କ୍ରିମିନାଲ ଆଣ୍ଡ ପନିଶମେଣ୍ଟ ଯେଉଁଟାକି ଥିବ ଲେସ୍ ଦେନ୍ ୱାନ୍ ଇୟର୍ ଥିବ, ତାକୁ କୁହାଯାଏ misdemeanor. Then Good Samaritan law. ଏଇଟା ଆମ ନର୍ସିଂ ପ୍ରଫେସନରେ କି ଆମ ମେଡ଼ିକାଲ ପ୍ରଫେସନରେ ବହୁତ ନେସେସରି, କାରଣ ଏଇ ଗୁଡ୍ ସାମାରିଟାନ ଲ ଅନୁସାରେ ଯଦି ଗୋଟେ ପେସେଣ୍ଟ ମାନେ କାଜୁଆଲିଟିରେ ଜଣେ ଡ୍ୟୁଟି କରୁଛି, ଏମର୍ଜେନ୍ସିରେ ଜଣେ ସିଭିୟର ହାର୍ଟ ଆଟାକ୍ ପେସେଣ୍ଟ ଆସିଲା, ତାକୁ ଆମେ କ'ଣ କଲେ? ଏମର୍ଜେନ୍ସି ନର୍ସ କି ଡକ୍ଟର ଥିଲେ, ତାକୁ କ'ଣ କଲେ? CPR perform କଲେ। CPR perform କଲା ସେ କ'ଣ ହେଲା? ତାର ରିବ୍ସ ଫ୍ରାକ୍ଚର ହେଇକି ତାର ଲଙ୍ଗସରେ ଇଞ୍ଜୁରି ହେଲା ଆଉ ସେ ମାନେ ଠିକ୍ସେ ତାର ଭେଣ୍ଟିଲେସନ୍ ହେଲାନି ଆଉ ତାର ଡେଥ୍ ହେଇଗଲା। ତ ଏଇ କେସ୍ରେ କ'ଣ ହେବ? ସେଇ ଯିଏ ତାର ମାନେ CPR perform କରୁଥିବ, ସେ ଆମର ଏମର୍ଜେନ୍ସି ଷ୍ଟାଫ୍ ଯିଏ କରୁଥିବ, ଯେଉଁ ନର୍ସ ଥିବ, ଡକ୍ଟର ଥିବେ, ସେଇ କେସ୍ରେ ତାଙ୍କୁ କିଛି ପନିଶମେଣ୍ଟ ଦିଆଯିବ ନାହିଁ, କାରଣ ସିଏ ଏମର୍ଜେନ୍ସି ସିଚୁଏସନ୍ରେ ସେ ପେସେଣ୍ଟର ଜୀବନ ବଞ୍ଚାଇବା ପାଇଁ ସେ କ'ଣ କରୁଥିଲେ? CPR ଦେଉଥିଲେ।
ଏଇ ଲ ଯୋଗୁଁ ମାନେ ଆମେ ମାନେ ସେଫ୍, ମାନେ ଏମର୍ଜେନ୍ସି ସିଚୁଏସନ୍ ଆମେ ପେସେଣ୍ଟର କେୟାର ଠିକ୍ସେ କରିପାରିବା। ସେଟା ହେଉଛି Good Samaritan law. It generally provide basic legal protection to the health care provider. ଦେଖନ୍ତୁ, ହେଲ୍ଥ କେୟାର ପ୍ରୋଭାଇଡର ଯେଉଁମାନେ ଅଛନ୍ତି, who render first aid. First aid ମାନେ କେଉଁ ଜାଗାରେ ଦେବ? Emergency situation first aid in an emergency to an injury person. Example, Good Samaritan law protect the rescuer who voluntarily perform CPR on victim. ଦେଖନ୍ତୁ, CPR ଜଣଙ୍କୁ ଦିଆହେଉଛି ଯେ ତାର ରିବ୍ସ ଫ୍ରାକ୍ଚର ହେଇକି, ସରି, ତାର ମାନେ ରିବ୍ସ ଫ୍ରାକ୍ଚର ହେଲା, ଦେନ୍ ତାର ଲଙ୍ଗସରେ କ'ଣ ହେଲା? ଇଞ୍ଜୁରି ହେଲା ଆଉ ତାର ମାନେ ଡେଥ୍ ହେଇଗଲା। ତ ସେଇ କେସ୍ରେ କ'ଣ ହେବ? ତାକୁ ଗୁଡ୍ ସାମାରିଟାନ ଲ ସେଭ୍ କରିଦେବ। ଦେନ୍ ଲାଷ୍ଟ ହେଉଛି ଆମର ଗୋଟେ କୋଶ୍ଚିନ୍ ଅଛି ଏଇ ଟପିକ୍ ବିଷୟରେ। ଏଟାକୁ ସମସ୍ତେ ମାନେ ଠିକ୍ସେ ପଢ଼ିବେ ଆଉ ତାର ଆନ୍ସର୍ଟା କ'ଣ ହେବ ଆମର କମେଣ୍ଟ ସେକ୍ସନରେ ଦେବେ, ଯେଉଁଟାକି ମୁଁ ଦେଖିକି କରେକ୍ସନ୍ କରିବି। କୋଶ୍ଚିନ୍ କ'ଣ କହୁଛି? ନର୍ସ ମିସ୍ ଲାବଣ୍ୟା ଯିଏକି ପୋଷ୍ଟ କଲା, ମାନେ କିଛି ଗୋଟେ ଲେଖିକି ପୋଷ୍ଟ କଲା, ଡେରୋଗେଟୋରୀ ଖରାପ, ଡେରୋଗେଟୋରୀ ମାନେ ଖରାପ କମେଣ୍ଟସ୍ ଦେଲା ଏବାଉଟ୍ ହର୍ ସୁପରଭାଇଜର, ମାନେ ପୋଷ୍ଟ କରିକି ତା ସୁପରଭାଇଜର ବିଷୟରେ ମାନେ ଖରାପ କମେଣ୍ଟ ଦେଲା। କେଉଁଥିରେ? ସୋସିଆଲ ମିଡ଼ିଆରେ। This act refers two କ'ଣ ହେବ ଆ ଭିତରୁ? କମେଣ୍ଟ ସେକ୍ସନରେ ସମସ୍ତେ ଟ୍ରାଏ କରିବେ ଦେବାକୁ। କମେଣ୍ଟ ସେକ୍ସନ୍ ମୁଁ ଦେଖିକି ତା ଆନ୍ସର୍ ଦେବି। ସୋ ଆଜିର ଟପିକ୍ ଏତିକି ଯାଇଥିଲା। ଆଜିର ଟପିକ୍ କେମିତି ଲାଗିଲା ସମସ୍ତେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। କେହି କରୁନାହାନ୍ତି ଲାଇକ୍ ସେୟାର। ମୁଁ ଆପଣଙ୍କ ପାଇଁ ଏତେ ପରିଶ୍ରମ କରୁଛି। ତ ଭିଡ଼ିଓ କେମିତି ଲାଗିଲା, ଯଦି କିଛି ସଜେସନ୍ ଥିବ କି ନେକ୍ସଟ ଟପିକ୍ କ'ଣ ଆଣିବାର ଥିବ, ଆପଣ ସମସ୍ତେ କମେଣ୍ଟ ସେକ୍ସନରେ ରିପ୍ଲାଏ ଦେବେ। ସୋ thank you. ସମସ୍ତେ ଭଲରେ ଥାନ୍ତୁ। Have a nice day.